ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆପଣ ଯଦି ସିଟି ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି, ତ ଆପଣଙ୍କ ପାଇଁ କେଉଁ ସବୁ ସିଲାବସ୍ ରହିଛି, ଆପଣ ସିଲାବସ୍ ୱାଇଜ୍ କେଉଁ ସବୁ ବୁକ୍ସ ପ୍ରିଫରେନ୍ସ କରି ପ୍ରିପାରେସନ୍ କରିପାରିବେ ଆଉ କେମିତି ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରିବେ, ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାହିଁକିନା ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ସାଙ୍ଗମାନେ, ସିଟି ଏଣ୍ଟ୍ରାନ୍ସରେ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ସିଲାବସ୍କୁ ଦୁଇଟି ସେକ୍ସନରେ ଡିଭାଇଡ଼ କରାଯାଇଛି, ସେକ୍ସନ୍ 1, ସେକ୍ସନ୍ 2। ତ ସେକ୍ସନ୍ 1ରେ ଆପଣଙ୍କ ପାଇଁ ରହିଛି 40ଟି କ୍ୱେଶ୍ଚନ୍ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲ୍ୟୁ ରହିଛି 1 ନମ୍ବର। ତ ଟୋଟାଲ୍ ରହିଛି ଆପଣଙ୍କ ସେକ୍ସନ୍ 1ରେ 40 ମାର୍କ। ଏହା ସହିତ ସେକ୍ସନ୍ 2ରେ ଆପଣଙ୍କର ରହିଛି 60 ମାର୍କ। ତ ଟୋଟାଲ୍ ଆପଣଙ୍କୁ 100 ଉପରେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ସାଙ୍ଗମାନେ, ଆପଣ ଯେଉଁ ସେକ୍ସନ୍ 1ରେ କେଉଁ ସବୁ ବିଟ୍ ଅଛି, କେଉଁ ସବୁ କ୍ୱେଶ୍ଚନ୍ ଆସିବ, କେମିତି ପ୍ରିପାରେସନ୍ କରିବେ, ଆଜି ମୁଁ କହି ରଖିବି ସେକ୍ସନ୍ 1 ପାଇଁ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେକ୍ସନ୍ 2 ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି। ତ ସେକ୍ସନ୍ 1ରେ ଚାରୋଟି ବିଟ୍ ରହିଛି, ଯେପରି language English, reasoning, general awareness, teaching aptitude। ପ୍ରତ୍ୟେକ ବିଟ୍ରୁ 10ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କସ୍ ରହିବ 1 ନମ୍ବର। ଗୋଟିଏ କ୍ୱେଶ୍ଚନ୍ର ଚାରୋଟି ମଲ୍ଟିପୁଲ୍ ଚଏସ୍ ରହିବ। ତ ଆପଣ ସେ ମଲ୍ଟିପୁଲ୍ ଚଏସ୍ ମଧ୍ୟରୁ ଗୋଟିଏ କରେକ୍ଟକୁ ଚଏସ୍ କରିବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବରେ ମୁଁ ଆଜି ଆପଣଙ୍କୁ ସେକ୍ସନ୍ 1ରେ କେଉଁ ସବୁ ସିଲାବସ୍ ଅଛି, ତ ଲାଙ୍ଗୁଏଜ୍ ଇଂଲିଶରେ ଆପଣଙ୍କର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ୟୁଜେସ୍ ଅଛି। ତ ଏଥିପାଇଁ ଆପଣ ଜେନେରାଲି ୟୁଜ୍ କରିପାରିବେ ଗ୍ରାମାର ବୁକ୍ ଏବଂ ଏହା ସହିତ ମଧ୍ୟ ବିଭିନ୍ନ ଟାଇପ୍ର ଯେମିତି ଆପଣଙ୍କର ପାରାଗ୍ରାଫ ଆସେ, ପାରାଗ୍ରାଫରେ ବିଭିନ୍ନ ଭୋକାବୁଲାରୀ କ'ଣ ଅଛି ସେଗୁଡ଼ାକ ନୋଟ୍ ଆଣ୍ଡ ଗ୍ଲୋଜାରୀ ଯେଉଁ ଆପଣ ନିଶ୍ଚିତ ଭାବରେ 10th class କିମ୍ବା 9 କ୍ଲାସ୍ରେ ଥିବ, ସେଇ ବୁକ୍ସ ଗୁଡ଼ାକ ଆପଣ ୟୁଜ୍ କରି ଏସବୁ ନର୍ମାଲି ଜିନିଷ ଜାଣିପାରିବେ। ଏବଂ ଜେନେରାଲ ଗ୍ରାମାର ପାଇଁ ମଧ୍ୟ ଆପଣ ଗ୍ରାମାର ବୁକ୍ ୟୁଜ୍ କରିପାରିବେ। ସେମିତି 9 10ରେ ବୁକ୍ ଯେଉଁ ଗ୍ରାମାର ବୁକ୍ ଅଛି, ଆପଣ ୟୁଜ୍ କରନ୍ତୁ ଜେନେରାଲ ଲାଙ୍ଗୁଏଜ୍ ପାଇଁ ବା ଜେନେରାଲ ଇଂଲିଶ ଲାଙ୍ଗୁଏଜ୍ ଯେଉଁ ଅଛି, ସେଥିପାଇଁ ଆପଣ ୟୁଜ୍ କରନ୍ତୁ, ବହୁତ ଭଲ ରେଜଲ୍ଟ କରିବେ। ଏହା ସହିତ ଆପଣଙ୍କ ରିଜନିଂ ଅଛି, ରିଜନିଂରେ ଅଛି ଲଜିକାଲ ଅଛି, ଆନାଲିଟିକାଲ ରିଜନିଂ ଅଛି। ତ ଏଥିପାଇଁ ଆପଣ ଯେପରି ମୁଁ କହିଲି, ଟିବି ଡବଲରେ ଗାଇଡ଼ ଅଛି, ସିଟି ଏଣ୍ଟ୍ରାନ୍ସ ପାଇଁ ଗାଇଡ଼ ଅଛି ଏବଂ ରେନବୋରେ ଅଛି। ଏଇ ଦୁଇଟି ପ୍ରାୟ ଯେକୌଣସି ଗୋଟେ ଆପଣ ଆଣିପାରିବେ। ତ ସେଥିରେ ଆପଣ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂକୁ ବହୁତ ଭଲ ଭାବରେ ସେ ବୁଝେଇଛନ୍ତି। ତ ଆପଣ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିପାରିବେ ଯଦି ସେଇ ବୁକ୍ ଦୁଇଟାକୁ ଫଲୋ କରିବେ। ଏହା ସହିତ ଆପଣଙ୍କର ରହିଛି ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ ଏଭ୍ରିଡେ ସାଇନ୍ସ, ଯେପରି ଆପଣ ପ୍ରତ୍ୟେକ ଦିନ ଜୀବନରେ ସାଇନ୍ସର କେଉଁ ସବୁ କନସେପ୍ଟକୁ ୟୁଜ୍ କରୁଛନ୍ତି, ତ ସେଇ ସବୁ କନସେପ୍ଟ ଉପରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଆସିବ। ଏହା ସହିତ ଆପଣଙ୍କର ପଲିଟିକାଲ ସିଷ୍ଟମ୍ ଆଣ୍ଡ ହେପନିଂ, ତ ବର୍ତ୍ତମାନ ଷ୍ଟେଜ୍ରେ ପଲିଟିକାଲ ସିଚୁଏସନ୍ ଏବଂ ତା କେମିତି ହ୍ୟାଣ୍ଡଲିଂ ହେଉଛି, କେମିତି ହେପନିଂ ହେଉଛି, ସେଇ ସବୁ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ଏହା ସହିତ ଆପଣଙ୍କର ଯେମିତି ବିଭିନ୍ନ ପ୍ରକାର ଏଜୁକେସନାଲ କମିଟି ଏବଂ କମିଶନ ଅଛି ଭାରତରେ, ଯେପରି ଆପଣଙ୍କର ଶିକ୍ଷା ନୀତି ଏବଂ ଶିକ୍ଷା ଆୟୋଗ ଅଛି, ତ ଯେଉଁ ସେ ସବୁ କେବେ ସବୁ ପ୍ରତିଷ୍ଠା କରାଯାଇଥିଲା, ତାର କେଉଁ ସବୁ ଏମ୍ ଥିଲା, କେଉଁ ସବୁ ଟାର୍ଗେଟ୍ ଥିଲା, ସେଗୁଡ଼ାକ ପଢ଼ିବେ। ସେଠୁ ବହୁତ ସାରା କ୍ୱେଶ୍ଚନ୍ ଆସିବା ପାଇଁ ବହୁତ ଚାନ୍ସ ଅଛି। ଏହା ସହିତ ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍, ତ ଏଜୁକେସନାଲ୍ ଅର୍ଗାନାଇଜେସନ୍, ତ ନିଶ୍ଚିତ ଭାବରେ ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ନୂଆ ସବୁ କେଉଁ ପଦକ୍ଷେପ ନିଆଯାଉଛି ଏବଂ ଏଜୁକେସନାଲ୍ ସଂସ୍ଥା ଉପରୁ ବହୁତ ସାରା କ୍ୱେଶ୍ଚନ୍ ଆସିବ। ଏହା ସହିତ ମଧ୍ୟ ଜେନେରାଲ ଇନଫର୍ମେସନ୍ ଆସିବ। ଏଇସବୁ ଉପରେ ଜାଣିବା ପାଇଁ ଆପଣ ଖବରକାଗଜକୁ ୟୁଜ୍ କରିପାରିବେ ନର୍ମାଲି। ତ ନିଶ୍ଚିତ ଯେଉଁ ଏଜୁକେସନାଲ୍ କମିଶନ, କମିଟି ଏବଂ ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ ଏବଂ ଏଜୁକେସନାଲ୍ ଅର୍ଗାନାଇଜେସନ୍ ପାଇଁ ଆପଣ +2 ଲେବୁଲରେ ଏଜୁକେସନ୍ ବୁକ୍ସକୁ ୟୁଜ୍ କରିପାରିବେ। 2 ବର୍ଷ ଯାକର ମାନେ ଏଜୁକେସନ୍ ବୁକ୍ସକୁ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ର ଏଜୁକେସନ୍ ବୁକ୍କୁ କଲେକ୍ସନ୍ କରନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ, ବହୁତ ବଢ଼ିଆ ନମ୍ବର ରଖିବେ ବୋଲି ମୁଁ ଆଶା କରିବି। ଏହା ସହିତ ମଧ୍ୟ ଆପଣ ଦେଖିପାରିବେ ଟିଚିଂ ଆପ୍ଟିଚ୍ୟୁଡ଼୍, ଯେଉଁ ଆପଣଙ୍କ ଲାଷ୍ଟ ବିଟ୍ ରହିଛି, ଏଥିରେ ଆପଣଙ୍କର ଆସିବ ଯେଉଁ ବେସିକ୍ କନସେପ୍ଟ ଏଜୁକେସନ୍ ଉପରେ ଏବଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଉପରେ ଆପଣଙ୍କର ବିଭିନ୍ନ ପ୍ରକାର କନସେପ୍ଟ ଆସିବ। ଯେପରି ଆପଣଙ୍କର ରହିଛି ଆପଣଙ୍କର ହେଉଛି common sense in handling education context।
ତ ନିଶ୍ଚିତ ଭାବରେ ଆପଣ ଯେଉଁ ଏଜୁକେସନାଲ୍ କନଟେକ୍ସଟକୁ କେମିତି ହ୍ୟାଣ୍ଡଲ୍ କରିବେ, ତା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ସେମିତି ମଧ୍ୟ କ୍ଲାସରୁମ୍ ସିଚୁଏସନ୍। ତ କ୍ଲାସରୁମ୍ ସିଚୁଏସନ୍ ଯେପରି ଆପଣ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ କେଉଁ ସବୁ ପ୍ରୋବ୍ଲେମ୍ ଆସିବ, ସେ ପ୍ରୋବ୍ଲେମ୍କୁ ଆପଣ କେମିତି ସଲ୍ଭ କରିବେ, ଏଇ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତ ଲର୍ନର ଆଣ୍ଡ ଲର୍ଣ୍ଣିଂ ପ୍ରୋବ୍ଲେମ୍ସ, ନିଶ୍ଚିତ ଭାବରେ ଯେଉଁ ଜଣେ ଶିକ୍ଷା ଏବଂ ଶିକ୍ଷାର୍ଥୀର ଯେଉଁ ପ୍ରୋବ୍ଲେମ୍ ଉପୁଜିବ, ସେ ସବୁ ପ୍ରୋବ୍ଲେମ୍କୁ ଆପଣ କେମିତି ସଲ୍ଭ କରିବେ, ତା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆସିବ ଆପଣଙ୍କର ପର୍ପସ୍ ଅଫ୍ ଏଜୁକେସନ୍, ଏଜୁକେସନ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ role of other education agency in school management। ତ ନିଶ୍ଚିତ ଭାବରେ ଯେଉଁ ଏଜୁକେସନ୍ ଏଜେନ୍ସି ସ୍କୁଲ ମ୍ୟାନେଜମେଣ୍ଟ ଆପଣ କେମିତି କରିବେ, ଗୋଟେ ଶିକ୍ଷା ପରିଚାଳନା କେମିତି କରିବେ, ଗୋଟେ କ୍ଲାସ୍କୁ କେମିତି ହ୍ୟାଣ୍ଡଲିଂ କରିବେ, ତାହା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ ବୋଲି ଆଶା କରାଯାଉଛି। ଯେହେତୁ ଏଇଟା ଗୋଟେ ଟିଚର ଟ୍ରେନିଂ ପ୍ରୋଗ୍ରାମ୍, ସେଥିପାଇଁ ଆପଣ ଟିଚିଂ ଉପରେ ବହୁତ କେତେ ନଲେଜ୍ ଅଛି, ତାହା ମଧ୍ୟ ପରୀକ୍ଷା କରାଯିବ। ଏହା ସହିତ ଆମର ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜି, ତ ଷ୍ଟ୍ରାଟେଜି ଆପଣଙ୍କ ଯେଉଁ ଟିଚିଂ ଲର୍ଣ୍ଣିଂରେ ଅଛି, ତା ଉପରେ ବହୁତ ସାରା କ୍ୱେଶ୍ଚନ୍ ହେବ। ଏଥିପାଇଁ ଆପଣ +2 ଲେବୁଲ୍ର ଏଜୁକେସନ୍ ବୁକ୍ସକୁ ୟୁଜ୍ କରିପାରିବେ ଏବଂ ନିଶ୍ଚିତ ଭାବରେ TBW କିମ୍ବା ରେନବୋର ଗାଇଡ଼କୁ ୟୁଜ୍ କରନ୍ତୁ। ନିଶ୍ଚିତ ଭାବରେ ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରିବେ। ତ ଆଶା ରଖୁଛି ଆପଣଙ୍କୁ ବହୁତ ସାରା ବୁକ୍ ମଧ୍ୟ ପ୍ରିଫରେନ୍ସ କରିଦେଲି। ତ ନିଶ୍ଚିତ ଭାବରେ ଅନ୍ୟ କିଛି ଯଦି ପ୍ରୋବ୍ଲେମ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଆଉ ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।